ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସର ଗୋଟେ ନ୍ୟୁ ଭିଡ଼ିଓକୁ। ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ଅଛି, ପୁରା ଫିଚର୍ସ ପୁରା ଲୋଡ଼େଡ଼ ପାଇଯିବେ ଆପଣମାନେ। ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ଗାଡ଼ିଟା ବି ବହୁତ ବଢ଼ିଆ ଅଛି। ଆପଣମାନେ ପର୍ସନାଲ୍ ୟୁଜ୍ କରିପାରିବେ, ରେଣ୍ଟରେ ନେଇକି ୟୁଜ୍ କରିପାରିବେ, ମଲ୍ଟି ପ୍ରପୋଜାଲରେ ଆପଣ ୟୁଜ୍ କରିପାରିବେ। ଆଉ ଗାଡ଼ିଟା ଆପଣମାନେ ଦେଖନ୍ତୁ କ'ଣ ଅଛି କ'ଣ ନାହିଁ, ଆଉ ଡିଟେଲ୍ସ ଫିଚର୍ସ ଦେଖନ୍ତୁ। ପୁରା ଫିଚର୍ସ ଲୋଡ଼େଡ଼ ପାଇଯିବେ, ଦୁଇଟା ଏୟାରବ୍ୟାଗ୍ ପାଇଯିବେ, ପୁସ୍ ବଟନ୍ ଷ୍ଟାର୍ଟିଂ ରହିବ, ଆଲୟ ହ୍ୱିଲ୍ ପାଇଯିବେ, ଆପଣଙ୍କର ଷ୍ଟିୟରିଂରେ କଣ୍ଟ୍ରୋଲ୍ ପାଇଯିବେ। ପୁରା ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଆଉ ପୁରା ହ୍ୱାଇଟ୍ କଲର୍ରେ ଅଛି ଗାଡ଼ି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖାଇବାକୁ ଯାଉଛି। ତା ପୂର୍ବରୁ ମୁଁ ସାଇନା ମୋଟର୍ସର ଲୋକେସନଟା ଆପଣମାନଙ୍କୁ କହିଦେଉଛି। ସାଇନା ମୋଟର୍ସର ଲୋକେସନ୍ ହେଉଛି ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସୁଛନ୍ତି, near Indian oil petrol pump. ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା ଓଡିସି ବ୍ୟାଙ୍କ। ଯଦି ଜାଣିପାରୁନାହାନ୍ତି, ତଳେ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଆଇଦର ମୋତେ ଆପଣ କଲ୍ କରନ୍ତୁ, ଆଇଦର ଆପଣ ମ୍ୟାପ୍ରେ ବି ସାଇନା ମୋଟର୍ସ ଲୋକେସନ୍ ମାରିକି, ମ୍ୟାପ୍ରେ ମାରିକି ଆପଣ ଡାଇରେକ୍ଟ ଆସିକି ସାଇନା ମୋଟର୍ସରେ ପହଞ୍ଚି ପାରିବେ। ତ ଚାଲନ୍ତୁ, ଲେଟ୍ ନ କରିକି ଗାଡ଼ିଟା ଦେଖିଦେବା। ଆପଣମାନେ ଅଲରେଡ଼ି ଦେଖିଛନ୍ତି, ଆଉ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ମୁଁ ବି ପ୍ରାଇସ୍ ଆପଣମାନଙ୍କ ପାଇଁ ଭଲ ପ୍ରାଇସ୍ ରଖିବି। ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖନ୍ତୁ। ଚାଲନ୍ତୁ, ଗାଡ଼ି ପାଖକୁ ଯିବା। ତ ଗାଡ଼ିଟା ଆପଣମାନେ ଦେଖିକି ଜାଣିପାରୁଥିବେ, ସେଡାନରେ ଆପଣଙ୍କର ଅଛି ସିଆଜ୍ ସ୍ମାର୍ଟ ହାଇବ୍ରିଡ୍ ଆଲଫା, ଯେଉଁଟାକି ଆପଣଙ୍କର ଟପ୍ ମଡ଼େଲରେ ଅଛି। ଆଉ ଗାଡ଼ି ବି ଭୁବନେଶ୍ୱର ନମ୍ବରରେ ରେଜିଷ୍ଟ୍ରେସନ୍ ଅଛି, ହ୍ୱାଇଟ୍ କଲର୍ରେ ଅଛି। ଆପଣ ଯେଉଁଟାକି ମାନେ ଜମା ବି କହିପାରିବେନି ଯେ ନାଇଁ, ମୁଁ ଏଇ କଲର୍ ହେଇଥିଲେ ନେଇଥାନ୍ତି, ଆଉ ଏଇ ଗାଡ଼ି ମୋତେ ସେଡାନରେ ଦରକାର, ହ୍ୱାଇଟ୍ କଲର୍ ଦରକାର। ତ ପୁରା ଯାହା ବି ଆପଣ ଖୋଜୁଛନ୍ତି, ସେଇଭଳିଆ ଗାଡ଼ି ଆମେ ଆପଣମାନଙ୍କ ପାଇଁ ନେଇକି ଆସୁଛୁ। ଆଉ ପ୍ରାଇସ୍ ଉପରେ ତ 19-20 ହେବ, ଆଉ ସେଇଟା ମୁଁ ଆପଣଙ୍କୁ କହିବି। ତ ଆପଣମାନେ ଗାଡ଼ି ଦେଖନ୍ତୁ, କଣ୍ଡିସନ୍ ବାଇ କଣ୍ଡିସନ୍ ଆପଣମାନେ ଦେଖିକି ମୋତେ କୁହନ୍ତୁ, ମୁଁ ସେଇ ଅନୁସାରେ ଆପଣମାନଙ୍କ ପାଇଁ ପ୍ରାଇସ୍ଟା କରେଇବି ବି, ଆଉ ଫାଇନାନ୍ସରେ ବି ଆପଣମାନେ ନେଇପାରିବେ। ତ ଚାଲନ୍ତୁ, ଡିଟେଲ୍ସ ଇଣ୍ଟେରିୟର, ଏକ୍ସଟେରିୟର, ପୁରା ଫିଚର୍ସ କ'ଣ କ'ଣ ଅଛି, ଗାଡ଼ିଟା କେମିତି ଅଛି, କ'ଣ ଅଛି, ଡିଟେଲ୍ସ ଦେଖିଦେବା। ଆଉ ଆପଣମାନଙ୍କୁ ଯଦି ପୁରା ଫିଜିକାଲି ଦେଖିବାକୁ ଅଛି, ତାହେଲେ ସାଇନା ମୋଟର୍ସକୁ ଆସିବାକୁ ପଡ଼ିବ, ଗାଡ଼ି ପୁରା ନିଜେ ଦେଖିବାକୁ ପଡ଼ିବ, ଟେଷ୍ଟ ଡ୍ରାଇଭ୍ ନେବାକୁ ପଡ଼ିବ। ଫିର୍ ବି ଆପଣ ଯଦି ଏତେ ଏକ୍ସପିରିଏନ୍ସଡ ନାହାନ୍ତି, ତାହେଲେ ମେକାନିକକୁ ବି ନେଇକି ଆସିପାରିବେ। ତ ଚାଲନ୍ତୁ ଦେଖିଦେବା ଗାଡ଼ିର ଡିଟେଲ୍ସ କ'ଣ ଅଛି କ'ଣ ନାହିଁ। ତ ଫ୍ରଣ୍ଟରୁ ତ ଆପଣମାନେ ଦେଖିକି ଜାଣିପାରୁଥିବେ, ଆଉ ଫ୍ରଣ୍ଟ ଗ୍ରିଲ୍, ତାର ଯେଉଁ ଲୋଗୋ ଆଉ ତାର ଲୁକ୍ ବହୁତ ବଢ଼ିଆ ଅଛି। ଆଉ ଗାଡ଼ି ରନିଂ ମାତ୍ର 34,000 ରନିଂ ହେଇଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଆଉ ଫ୍ରଣ୍ଟର ତାର ହାଲୋଜିନ୍ ହେଡ଼ଲାଇଟ୍ ସହ ଆପଣଙ୍କର ଫଗ୍ ଲ୍ୟାମ୍ପ ବି ଆସିଯିବ, ଆଉ କ୍ରୋମ୍ ଫିନିସିଂରେ ଅଛି। ପୁରା ଟପ୍ ମଡ଼େଲଟା ଅଛି। ଆପଣମାନେ ଆସିକି ଦେଖନ୍ତୁ, ଆଉ ଦେଖିଲେ ବି ଜାଣିପାରିବେ। ଗାଡ଼ି ନମ୍ବର ନେଇକି ବି ଆପଣ ସର୍ଚ୍ଚ କରିପାରିବେ। ତ ମୁଁ ଯିବି ଲେଫ୍ଟ ସାଇଡ଼କୁ, ଆପଣମାନଙ୍କୁ ଦେଖାଇ ଦେଉଛି। ଗାଡ଼ିରେ ଗୋଟେ ବି ସ୍କ୍ରାଚ୍ ପାଇବେନି। ଆଉ ମୁଁ ସବୁବେଳେ କହିଛି ଆପଣଙ୍କୁ, ଯେହେତୁ ହ୍ୱାଇଟ୍ କଲର୍ ଅଛି, ମୁଁ ଆପଣଙ୍କୁ ନେଲା ବେଳକୁ ଆପଣମାନେ ଗାଡ଼ି ଦେଖିବେ। ଏବେ କହିଲେ ବି ଆପଣଙ୍କୁ, ଆପଣ ଦେଖିଲେ ବି ଭିଡ଼ିଓରେ ଜାଣିପାରୁଥିବେ ଯେ ଟିକେ ଡଷ୍ଟ ଡଷ୍ଟ ଟାଇପ୍ର ଅଛି। ବଟ୍ ଆପଣ ନେଲା ବେଳକୁ ମୁଁ ଇଣ୍ଟେରିୟର, ଏକ୍ସଟେରିୟର ଆପଣମାନଙ୍କୁ ପଲିସ୍ କରେଇକି ଦେବି। ଏକ୍ଜାକ୍ଟ ରନିଂଟା ମୁଁ ଆପଣମାନଙ୍କୁ କହିଦେଉଛି, 34,468 ରନିଂ ହେଇଛି, ଆଉ 2020ର ଗାଡ଼ି, ଫାର୍ଷ୍ଟ ଓନରର ଗାଡ଼ି। ଆଉ ଆପଣମାନେ ହ୍ୱିଲ୍ ଯାକ ଦେଖିଦିଅନ୍ତୁ, ତାର ଟାୟାର କଣ୍ଡିସନ୍ ବି ଦେଖିଦିଅନ୍ତୁ। ଆରାମସେ ଆପଣମାନେ ନେଇକି 30,000 ଖଣ୍ଡେ ଚଲେଇ ପାରିବେ। ଆଲୟ ହ୍ୱିଲ୍ରେ ପଳେଇ ଆସିବ। ଆଉ ଆପଣଙ୍କର ଡ୍ରାଇଭର, କୋ ଡ୍ରାଇଭର ସିଟ୍ରେ ବି ଆପଣଙ୍କର ସ୍ମାର୍ଟ ଲକ୍ଟା ପଳେଇ ଆସିବ। ଏପଟେ ମୁଁ ଆପଣଙ୍କୁ କୋ ଡ୍ରାଇଭର ସିଟ୍ରେ ଦେଖାଇ ଦେଉଛି, ଏପଟେ ସ୍ମାର୍ଟ ଲକ୍ ବି ଅଛି, ଡ୍ରାଇଭର ସିଟ୍ରେ ବି ସ୍ମାର୍ଟ ଲକ୍ ଆପଣମାନେ ପାଇଯିବେ। ତ ଆପଣମାନେ ରିଅରକୁ ଯାଆନ୍ତୁ ଆଉ ରିଅରରେ ଦେଖିଦିଅନ୍ତୁ, ଯେଉଁଟାକି ଆପଣଙ୍କର ରିଅର ଲୁକ୍ଟା ବି ଆପଣମାନେ ଏଇଠି ତାର ସିଆଜ୍ ଆଉ ତାର ସ୍ମାର୍ଟ ହାଇବ୍ରିଡ଼ର ଏଇଠି ଅଛି ଅପସନ୍ଟା, ଆପଣମାନେ ଦେଖିପାରିକି ଜାଣିପାରୁଥିବେ। ଗାଡ଼ି ନମ୍ବର ବି ବହୁତ ବଢ଼ିଆ ଅଛି। ମୁଁ ଯେମିତିକି କହିଦେଇଛି, OD 02 BL 1844। ତାର ବୁଟ୍ ସ୍ପେସ୍କୁ ଯିବା। ସ୍ପେସିଆଲି ବୁଟ୍ ସ୍ପେସ୍ରେ ବେସିକାଲି ଆପଣଙ୍କର ସେଡାନ୍ ଯେହେତୁ, ଆଉ ଗାଡ଼ି ବି ଆପଣ ମ୍ୟାରେଜ୍ ପ୍ରପୋଜାଲରେ ବେସିକାଲି ଏଇ ଗାଡ଼ି ନିଅନ୍ତି, ଭଡ଼ା ଫଡ଼ାରେ ନିଅନ୍ତି। ଆଉ ବେସିକାଲି ଲଗେଜ୍ ପାଇଁ ହିଁ ବହୁତ ସ୍ପେସିୟସ୍ ରହିବ, ଆଉ 510 ଲିଟର ବୁଟ୍ ସ୍ପେସ୍ ଅଛି। ଷ୍ଟେପିନ୍ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି କ'ଣ କଣ୍ଡିସନରେ ଅଛି। ଆପଣମାନେ ନିଜେ ଦେଖନ୍ତୁ, ଟୋଟାଲି ଷ୍ଟେପିନ୍ ୟୁଜ୍ ହେଇନାହିଁ। ତ ଆପଣମାନଙ୍କ ମାନେ ମୋ ମାଇଣ୍ଡ ସେଟ୍ ନାହିଁ କି ଆପଣମାନଙ୍କ ମାଇଣ୍ଡ ସେଟ୍ ନାହିଁ, ସମସ୍ତଙ୍କ ମାଇଣ୍ଡ ସେଟ୍ ଥାଏ କି ଯେ ଯଦି ଷ୍ଟେପିନ୍ ୟୁଜ୍ ହେଇନି, ଗାଡ଼ି ବହୁତ ଭଲ କଣ୍ଡିସନରେ ଥିବ। ଆଉ ବେସିକାଲି ଗାଡ଼ି ବହୁତ ଭଲ କଣ୍ଡିସନରେ ହିଁ ଅଛି। ଆପଣମାନେ ଆସିକି ଦେଖନ୍ତୁ, ମୁଁ କହିଲେ ହେବନି, ଆପଣମାନଙ୍କୁ ଆସିକି ଦେଖିବାକୁ ପଡ଼ିବ। ତ ରିଅରଟା ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ରାଇଟ୍ ସାଇଡ଼୍ ଭ୍ୟୁ ଦେଖିଦିଅନ୍ତୁ ଆପଣମାନେ। ରାଇଟ୍ ସାଇଡ଼୍ରେ ବି ଟାୟାର କଣ୍ଡିସନ୍ ହେଉ କି ତାର ଆପଣଙ୍କର ସ୍କ୍ରାଚେସ୍ ବଗେରା ଡିଟେଲ୍ସ ଦେଖିଦିଅନ୍ତୁ, ଗୋଟେ ବି ସ୍କ୍ରାଚ୍ ପାଇବେନି। ଆଉ ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ଆମ ଯେମିତିକି କହିଲେ, ଆପଣଙ୍କର ଡ୍ରାଇଭର ସିଟ୍ରେ ବି ପଳେଇ ଆସିବ, ଡ୍ରାଇଭର ସାଇଡ଼୍ରେ ବି ପଳେଇ ଆସିବ, ଡୋରରେ ଆପଣଙ୍କର ସ୍ମାର୍ଟ ଲକ୍ ଏଇଠି ପଳେଇ ଆସୁଛି। ତ ଆପଣମାନେ ଖୋଲିକି ଜାଣିପାରିବେ।
ଇଣ୍ଟେରିୟରକୁ ଯିବା। ଇଣ୍ଟେରିୟରରେ ଆପଣମାନେ ଦେଖନ୍ତୁ ଇଣ୍ଟେରିୟର କଣ୍ଡିସନ୍ କେମିତି କ'ଣ ଅଛି। ଆଉ ମୁଁ ଦେଖାଇ ଦେଉଛି, ଏଇଠି ଅପସନ୍ ଆପଣମାନଙ୍କର ଏଠି ଉଡେନ୍ ଟଚ୍ଟା ଅଛି। ଆପଣମାନେ ଦେଖନ୍ତୁ, ବହୁତ ଗୋଟେ ସ୍ପଟି ଲୁକ୍ ଆସୁଛି। ଆଉ ଆପଣଙ୍କର ଏଇଠି ଡିଟେଲ୍ସ ଦେଇଦେଇଛି, ଚାରିଟା ଯାକ ପାୱାର ୱିଣ୍ଡୋର ଅପସନ୍, ଆପଣଙ୍କର ସେଣ୍ଟ୍ରାଲ ଲକ୍ର ଅପସନ୍ ଆଉ ମିରରର ଅଟୋ ଫୋଲ୍ଡେବୁଲ୍ ମିରରର ଅପସନ୍ ବି ଦେଇଦେଇଛି। ତ ଇଣ୍ଟେରିୟରକୁ ଯାଆନ୍ତୁ। ଇଣ୍ଟେରିୟରରେ ଦେଖାଇ ଦେଉଛି ମୁଁ ଆପଣଙ୍କୁ। ଏଇଠି ଆପଣଙ୍କର ପୁସ୍ ବଟନ୍ ପଳେଇ ଆସିବ। ତ ଆପଣଙ୍କର ଏଇଠି ପୁସ୍ ବଟନ୍ ସହ ଆପଣଙ୍କର ଷ୍ଟିୟରିଂରେ କଣ୍ଟ୍ରୋଲ୍ ପଳେଇ ଆସିବ ଆଉ ଡିସପ୍ଲେ ବି ଦେଇଦେଇଛି ଆପଣଙ୍କର। ମୁଁ କହିଛି ଯେମିତିକି ଦୁଇଟା ଆପଣଙ୍କର ଏୟାର ବ୍ୟାଗ୍ ବି ପଳେଇ ଆସିବ, ଡ୍ରାଇଭର ସିଟ୍ ଆଉ କୋ ଡ୍ରାଇଭର ସିଟ୍। ତ ଡିଟେଲ୍ସ ଉପରେ ରହୁଛି। ଆଉ ବି ବହୁତ ସାରା ଫିଚର୍ସ ଅଛି। ଆପଣମାନେ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନେବା ଟାଇମ୍ରେ ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇଦେବି। ଆଉ ଆମର ଯେଉଁମାନେ ବି ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଛନ୍ତି, ସେ ଆପଣଙ୍କୁ ଡିଟେଲ୍ସରେ ବୁଝେଇଦେବେ, ସେଥିପାଇଁ ୱରିଡ୍ ନାହିଁ, ମୁଁ ଯେମିତିକି କହିଛି। ଆଉ ଗାଡ଼ି ଆପଣଙ୍କର ମାନୁଆଲରେ ଅଛି ଆଉ ପେଟ୍ରୋଲ ଅଛି। ତ ଆମେ ଯିବା ରିଅର୍ ଲୁକ୍କୁ ଯିବା। ଆଉ ରିଅର୍ରେ ଆପଣମାନେ ଦେଖିଦିଅନ୍ତୁ, ଗୋଟେ ଆର୍ମ ରେଷ୍ଟ ବି ଦେଇଦେଇଛି ଆପଣମାନଙ୍କୁ। ଆଉ ଚାହିଁଲେ ବି ସେଇଟା ଆପଣମାନେ ବନ୍ଦ ବି କରିପାରିବେ। ତ ଆପଣମାନେ ସିଟ୍ କଣ୍ଡିସନ୍ ଦେଖନ୍ତୁ, ପୁରା ଓକେ କଣ୍ଡିସନରେ ଅଛି। ଆଉ ଆପଣଙ୍କର ରିଅର୍ ଏସି ଭେଣ୍ଟ ବି ଦେଇଦେଇଛି, ଆପଣମାନେ ଚିଲ୍ ମାରିକି ଆରାମସେ ବସିପାରିବେ। ତ ଡିଟେଲ୍ସ ଉପରେ ଏହା ରହୁଛି। ଗାଡ଼ି ପୁରା ଫିଚର୍ସ ଲୋଡ଼େଡ଼ ପାଇଯିବେ ଆପଣମାନେ। ମୁଁ ଯେମିତିକି କହିଲି, ଆପଣ ପର୍ସନାଲି ୟୁଜ୍ କରନ୍ତୁ କି ଆପଣ ରେଣ୍ଟରେ ୟୁଜ୍ କରନ୍ତୁ କି ଆପଣ ମ୍ୟାରେଜ୍ ପ୍ରପୋଜାଲରେ ୟୁଜ୍ କରନ୍ତୁ, ଗାଡ଼ି ପୁରା ବଢ଼ିଆ ରହିବ। ଆଉ ନୂଆ କଣ୍ଡିସନରେ ଗାଡ଼ି ପାଇଯିବେ, ଯେହେତୁ ଆପଣଙ୍କର ଷ୍ଟେପିନ୍ ୟୁଜ୍ ହେଇନାହିଁ। ମାଇଣ୍ଡ ସେଟ୍ ସମସ୍ତଙ୍କର ଥାଏ, ଷ୍ଟେପିନ୍ ୟୁଜ୍ ହେଇନି ମାନେ ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ସେ ଇଞ୍ଜିନ୍ କଣ୍ଡିସନ୍ ହେଉ, ଷ୍ଟିୟରିଂ ହେଉ, କ୍ଲଚ୍ ହେଉ, ଗିୟର ବକ୍ସ ହେଉ, ଯାହା ବି ହେଉ, ବହୁତ ଭଲ କଣ୍ଡିସନରେ ଥିବ। ଆଉ ସେଇଟା ଆପଣମାନେ ମାଇଣ୍ଡ ସେଟ୍ ହିଁ ସେୟା ଥାଏ, ଗାଡ଼ି ବି ସେମିତି ହିଁ ରହେ। ନାଇଁକି ଯେ ଆମେ କି ଷ୍ଟେପିନ୍ ନୂଆ ଆଣିକି ରଖିଦେଉଛୁ। ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ତ ଗାଡ଼ିର ଫାଇନାଲ୍ ପ୍ରାଇସ୍କୁ ଯିବା। ଆଉ ତା ପୂର୍ବରୁ ମୁଁ କହିଦେଉଛି ଫାଇନାନ୍ସ ବିଷୟରେ। ଏ ଗାଡ଼ି ଆପଣଙ୍କର 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ, ଯେହେତୁ 2020ରେ ଅଛି ଆଉ ଗାଡ଼ି ଫାଷ୍ଟ ଓନରରେ ଅଛି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ମୁଁ ଆପଣଙ୍କୁ କହିଦେଉଛି। ପ୍ରିଭିୟସ୍ ଭିଡ଼ିଓରେ ଆପଣ କେତେ କ'ଣ ମୋର ମନେ ନାହିଁ, ବଟ୍ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିବ 8,40,000। 8,40,000ରେ ମୁଁ ଆପଣଙ୍କୁ machine polish, ownership, engine oil change ସବୁ ଜିନିଷ କରେଇକି ଦେବି। ଆଉ ଗୋଟେ ଆପଣ ମାରୁତି ସୁଜୁକିର ନେକ୍ସାର ଗୋଟେ ପ୍ରିମିୟମ୍ ସେଗମେଣ୍ଟର ସିଆଜ୍ ସ୍ମାର୍ଟ ହାଇବ୍ରିଡ୍ ଆଲଫା 2020ର ଘରକୁ ନେଇକି ଯାଇପାରିବେ। ବହୁତ ଭଲ କଣ୍ଡିସନରେ ଅଛି। ଆପଣମାନେ ଆସନ୍ତୁ, ସାଇନା ମୋଟର୍ସରେ ଗାଡ଼ି ଦେଖନ୍ତୁ, ତାପରେ ମୋତେ କହିବେ ଯେ ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି, କେମିତି କ'ଣ ନାହିଁ। ତ ଡିଟେଲ୍ସ ଉପରେ ଏହା ରହୁଛି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ତ ଆପଣମାନେ ଜାଣିଦେଲେ। ଡାଉନ୍ ପେମେଣ୍ଟ ବିଷୟରେ କଥା ହେବା, ସେଇଟା ଡିପେଣ୍ଡ କରୁଛି ଆପଣଙ୍କର ପ୍ରୋଫାଇଲ୍ ଉପରେ। ବଟ୍ ମୁଁ କହୁଛି, ଆପଣଙ୍କର ଆରାମସେ 7.5 ଲକ୍ଷ ଭଳିଆ ଫାଇନାନ୍ସ ହେଇଯିବ ଏଇ ଗାଡ଼ି ଉପରେ, ଯଦି ପ୍ରୋଫାଇଲ୍ ବହୁତ ଭଲ ଅଛି। ତ ଯଦି ଆଭରେଜ୍ ଅଛି, ଫିର୍ ବି ଆମେ ଟ୍ରାଏ କରିବା, ଦେଖିବା। ତା ପୂର୍ବରୁ ଆପଣମାନଙ୍କୁ ସାଇନା ମୋଟର୍ସକୁ ଆସିକି ଗାଡ଼ି ସିଲେକ୍ଟ କରିବାକୁ ପଡ଼ିବ, ଏଇଟା ନେବେ କି କେଉଁଟା ନେବେ। ତ ଡିଟେଲ୍ସ ଉପରେ ଏହା ରହୁଛି। ଆଉ ଯଦି କିଛି ଡାଉଟ୍ ରହୁଛି, ମୋତେ ତଳେ ନମ୍ବର ଦିଆହେଇଛି, କଲ୍ କରିକି ଡିଟେଲ୍ସ ନେଇଯାଆନ୍ତୁ। ଆଉ ଯଦି ଆପଣଙ୍କର ଅଲଗା କିଛି ଗାଡ଼ି ରିକ୍ୱାରମେଣ୍ଟ ରହୁଛି, ମୋର ହ୍ୱାଟ୍ସଆପ୍ ନମ୍ବରରେ ଆପଣ କ୍ୟାଟଲଗ୍ ପାଇଯିବେ। ସେଇ ନମ୍ବରରେ ମୋତେ ଗୋଟେ ହାଇ ମେସେଜ୍ କରିଦିଅନ୍ତୁ, ଆପଣମାନଙ୍କ ପାଖକୁ କ୍ୟାଟଲଗ୍ର ଲିଙ୍କ୍ ପଳାଇଯିବ, ଆପଣମାନେ ଦେଖିକି ଜାଣିପାରିବେ। ଡିଟେଲ୍ସ ଉପରେ ଏଇଆ ରହୁଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ନିହାତି ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଇନ୍ ଫ୍ୟୁଚର୍ ଯଦି କିଛି ଗାଡ଼ି ରିକ୍ୱାରମେଣ୍ଟ ରହୁଛି ବି କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ନମ୍ବର ବି ସେୟାର କରିଦିଅନ୍ତୁ। ମୋର ତ ନମ୍ବର ଅଲରେଡ଼ି ଅଛି, ଆପଣମାନେ ନମ୍ବର ଯଦି ଚାହିଁବେ ସେୟାର କରିପାରିବେ। ଆଇଦର ମୋ ନମ୍ବରରେ ଆପଣମାନେ ଗୋଟେ ହାଇ ମେସେଜ୍ କରିଦିଅନ୍ତୁ, ଆପଣଙ୍କ ନମ୍ବର ମୋ ପାଖରେ ରହିଯିବ। ମୁଁ ଆପଣମାନଙ୍କୁ ଇନ୍ ଫ୍ୟୁଚର୍ ଗାଡ଼ିର କ୍ୟାଟଲଗ୍ ସେୟାର କରିପାରିବି, ଫଟୋଜ୍ ବଗେରା ସେୟାର କରିପାରିବି। ଡିଟେଲ୍ସ ଉପରେ ଏହା ରହୁଛି। ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି, ନମସ୍କାର।